ସିଏମ୍‌ସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ବାଳ ଗିରଫ ହୋଇଛନ୍ତି। ଡି ବ୍ରଦର୍ସ ଲିଙ୍କ ମାମଲାରେ ପୁଣି ଗିରଫ ହୋଇଛନ୍ତି ରଞ୍ଜିତା। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତାଙ୍କୁ ଗିରଫ କରିଛି। ରଞ୍ଜିତାଙ୍କଠାରୁ ଦୁଇଟି ବନ୍ଧୁକ ଜବତ ହୋଇଛି। ଗତବର୍ଷ ମାର୍ଚ୍ଚ ମାସରେ ଗିରଫ ହୋଇ ଜାମିନରେ ଥିଲେ ରଞ୍ଜିତା। ପୂର୍ବରୁ ମଧ୍ୟ ରଞ୍ଜିତାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ ହୋଇଥିଲା। ଡି ବ୍ରଦର୍ସର ସହଯୋଗୀକୁ ଗିରଫ କରିଥିଲା ପୋଲିସ। ଗତକାଲି ସହଯୋଗୀଠାରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ସହଯୋଗୀର ସୂଚନା ଆଧାରରେ ରଞ୍ଜିତାଙ୍କ ଘରେ ହୋଇଥିଲା ଚଢ଼ାଉ। ନିର୍ବାଚନ ବେଳେ ଅପରାଧ ଘଟାଇବା ପାଇଁ ପ୍ଲାନ୍ କରୁଥିଲେ ଡି ବ୍ରଦର୍ସ।
ନାଇଁ, ବନ୍ଧୁକ ଗୋଟେ ତ ଇଏ ଆଲୋକ ପାଖରେ ମିଳିଥିଲା, ଆଲୋକ ପୃଷ୍ଟି କରିକେ ଗୋଟେ ତାଙ୍କ ପିଲା ଅଛି, ପୁରୁଣା ପିଲା ଦଳ। ତାପରେ ରଞ୍ଜିତା ପାଖରେ ଦୁଇଟା ମିଳିଛି। ଟୋଟାଲ ତିନିଟା ୱେପନ ରିକଭର ହେଇଛି। ଏମ୍ୟୁନେସନ ଏକ୍ଜାକ୍ଟ ତ ମତେ ମନେ ନାହିଁ, ଲେକିନ ଦୁଇ ତିନି ଚାରିଟା ଥିବ ୟାର। ମୁଁ ତ ମତଲବ ଏକ୍ଜାକ୍ଟ ଏମ୍ୟୁନେସନ ବିଷୟରେ ପଚାରି ନାହିଁ। ଇଏ ଚାଉଲିଆଗଞ୍ଜରେ ଆଲୋକ ପୃଷ୍ଟି କାଲି ଲେଟ୍ ନାଇଟ୍ରେ ଆରେଷ୍ଟ ହେଇଛି। ତାର କଥାବାର୍ତ୍ତାରେ ଜଣା ପଡ଼ିଲା କି ଇଏ ରଞ୍ଜିତା ପାଖରେ ଦୁଇଟା ୱେପନ ଅଛି। ତାପରେ ସେଇ ଲିଙ୍କରେ ଆସିକି ରେଡ୍ ହେଲା, ରଞ୍ଜିତାର ଦୁଇଟା ବାହାରିଛି। ସେ ଭିତରେ ଧଲ ବ୍ରଦର୍ସ ବି ଏକ୍ୟୁଜ କରାଯିବେ 120 ବିରେ, କାରଣ ତାଙ୍କର ଯୋଉ ପ୍ଲାନିଂ ଥିଲା, ପ୍ଲାନିଂ ହିସାବରେ ଆମର ପାଖରେ ଟେକ୍ନିକାଲ ଏଭିଡେନ୍ସ ବି ଅଛି, ଯୋଉ ତାଙ୍କର କଥାବାର୍ତ୍ତା ଆଉ ସବୁ ଟେକ୍ନିକାଲ ଏଭିଡେନ୍ସ ବି ଅଛି। ସେ ଭିତରେ ଆମେ ତାଙ୍କୁ ବି ଏକ୍ୟୁଜ କରିବୁ और ଏମାନଙ୍କୁ ଏକ୍ୟୁଜ କରୁଛୁ। ଫରୱାର୍ଡ ଏବେ ଇଲେକ୍ସନରେ ଯୋଉ ଡିଷ୍ଟର୍ବାନ୍ସର ପ୍ଲାନିଂ କରୁଥିଲେ, ସେ ଜିନିଷକୁ ଇଏ କରିକି ତାଙ୍କ କେସ୍।